ସତ୍ୟଜନଙ୍କ ପ୍ରଯୋଜିତ ଯାତ୍ରା ଅନୁଷ୍ଠାନ ରଙ୍ଗମହଲର ନୀଳାଦ୍ରିନଗର ସାଇ ମନ୍ଦିର ପାଖରେ ଚାଲିଥିବା ଆଖଡ଼ା ପ୍ରାୟ ଶେଷ ପର୍ଯ୍ୟାୟରେ।
ଏ ବର୍ଷ ରଙ୍ଗମହଲ 19-20 ପାଇଁକା ଆମର ଡ୍ୟାନ୍ସ ମାଷ୍ଟର ହିରଣ୍ୟ ସାର୍ ଉପରେ ମୁଁ ପୁରା ଦାୟିତ୍ୱ ଦେଇଛି। ଯେମିତି ପିଲାମାନେ ବି ଆମର ବହୁତ ଭଲ ପିଲାମାନେ ଏ ବର୍ଷ ଆସିଛନ୍ତି, ଆଉ ଶୃଙ୍ଖଳିତ ପିଲା, ଭଲ ପିଲା, କାମ ବି ଠିକ୍ କରୁଛନ୍ତି। ମୁଁ ଏତିକି ସାଇବାବା ପାଖରେ ଡାକୁଛି, ସାର୍ଙ୍କ କଥା ମାନେ ପିଲାମାନେ ଭଲ କାମ କର, ଆଗକୁ ଆଶୀର୍ବାଦ ମୋର ଅଛି, ସବୁବେଳେ ମୁଁ ପାଖରେ ଅଛି।
ନାଟକଗୁଡ଼ିକ କିପରି ସରସ ସୁନ୍ଦର ହେବ, ଦର୍ଶକମାନଙ୍କର ଆଦୃତ ହେବ, ସେଥିପାଇଁ ନାଟ୍ୟକାର, ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଏବଂ ସମସ୍ତ କଳାକାରମାନେ ଅକ୍ଳାନ୍ତ ପରିଶ୍ରମ କରିଚାଲିଛନ୍ତି।
ଯାତ୍ରା ରଙ୍ଗମହଲରେ ଗୋଟେ ଆମର ଭଲ ଡ୍ୟାନ୍ସଟି ହେଇଛି, ଆଉ ସେଇଟା ଆମର ଫାଷ୍ଟ ନାଟକରେ ଫାଇନାଲ୍ ଦିନ ଓପନିଂ କରିଥିଲୁ, ଜୟ ମା କାଳୀ, କର୍ଣ୍ଣ ଅର୍ଜୁନ ଫିଲ୍ମ। ଆଉ ସେଥିରେ ଅଳ୍ପ କିଛି ଷ୍ଟଣ୍ଟ କାମ କରିଛି ଅବଶ୍ୟ, କିନ୍ତୁ ସେଇଟା ଲୋକ ବିବେଚିତ ହେଇଛି, କମିଟି ମଧ୍ୟ ସେଥିରେ ଖୁସି ଅଛନ୍ତି।
ଏ ବର୍ଷର ପ୍ରଥମ କାମ ହେଲା ରଙ୍ଗମହଲ। ଦୁଇ ଖଣ୍ଡ ନାଟକ କାମ ସାରିଲେଣି, ଆଜି ତୃତୀୟ ନାଟକ କାମ ଆରମ୍ଭ କରିବି। ଆଉ ବିଶେଷ କ'ଣ କହିବି, ସଂସାର କହିଲେ ଚଳେ। ମୋ ଏଇ ଯାତ୍ରା ଜଗତ ପାଇଁ ମୁଁ ପରିଚିତ ଏବଂ ଯାତ୍ରା ଅର୍ଥରେ ମୁଁ ସବୁକିଛି କରିଚାଲିଛି। ନାଇଁ, ରଙ୍ଗମହଲ ମୁଁ ନୂତନ ହିସାବରେ କାମ କରିବା ପାଇଁ ଆସିଛି। ମୁଁ ପ୍ରଥମ କରି ଆସିଛି, ତେଣୁ ମୁଁ ଯାହା ଦେଖୁଛି ମୋତେ ବହୁତ ଭଲ ଲାଗୁଛି। ଏଠିକାର ଷ୍ଟୁଡେଣ୍ଟମାନେ ବି ମୋତେ ବହୁତ ସହଯୋଗ କରୁଛନ୍ତି ଏବଂ ଭଲ ଷ୍ଟୁଡେଣ୍ଟ ପାଇଛି। ଯାହା ଯେତିକି ମୁଁ ଚାହୁଁଛି ତାଠାରୁ ମୁଁ 3 ଡବଲ ବି ପାଇପାରୁଛି।
ଗଙ୍ଗାରୁ ସାଜିଲୁ ଗଙ୍ଗା ଶିଉଳି।
ଏଇ ନାଟକର ଯେଉଁ ଗୀତ ଚାଲିଛି, ସେ ଗୀତ କମ୍ପୋଜିସନରେ ସମଥିଙ୍ଗ କିଛି ନ୍ୟୁ ଆରେଞ୍ଜମେଣ୍ଟ ଏବଂ ଭାଷା ଲିରିକ୍ସ ବହୁତ ଅଲଗା ଅଛି ଏବଂ ଶୁଣିଲେ ଭଲ ଲାଗିବ ଏବଂ ଶୁଣିଲେ ଜାଣିପାରିବେ।
ମହୁଆ ରାତିରେ ମନର ଦୀପରେ, ମହୁଆ ରାତିରେ ମନର ଦୀପରେ ଲାଗିଛି ପ୍ରେମର ନିଆଁ। ଆରେ ଆ, ଆରେ ଆ, ଆରେ ଆ।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ। ତୁମ ଖରା ମୁଁ ତ ଛାଇ, ଅଲଗା ହବାନି କେହି। ଯୋଉଠି ମୁଁ ନାହିଁ ତୁ ସେଇଠି ନାହିଁ, ତୁ ମୋ ପାଇଁ ମୁଁ ତୋ ପାଇଁ, ମୁଁ ତୋ ପାଇଁ ତୁ ମୋ ପାଇଁ।
ଏବେ ନୂଆ ନାଟକ ହେଉଛି ବଡ଼ ଦାଣ୍ଡର ଭିକାରୀ, ଆଉ ତାର ଗୋଟେ ଲଭ୍ ସଙ୍ଗ୍ ସାର୍ କରିଛନ୍ତି, ଏକନ ସାର୍, ସେଇଟା ମୁଁ ଗାଉଛି। ଅଲଗା ହବୁନି କେବେ, ମତେ କଥା ଦେ ରେ, ମତେ କଥା ଦେ, ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା।
ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡ ଭିକାରୀ ନାଟକ ଚାଲିଛି, ସେଥିରେ ମ୍ୟୁଜିକ୍ କମ୍ପୋଜ୍ ଚାଲିଛି ଆଉ ମୁଁ ବର୍ତ୍ତମାନ ସିଙ୍ଗର ଆଣ୍ଡ ଆଙ୍କର ଭାବରେ ଏଇଠି କାମ କରୁଛି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ନାଟକରେ ମୋତେ ଟାଇଟଲ୍ ଟ୍ରାକ୍ ମିଳିଛି।
ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ତୋ।
ଆମର ରଙ୍ଗମହଲ ପାର୍ଟିରେ ଯେଉଁ ଏଇ ତିନୋଟି ନାଟକ ହେଇଛି, ପ୍ରଥମ ହେଉଛି ଭଦ୍ରିକା ଟୋକା, ଆଉ ସେକେଣ୍ଡ ହେଉଛି ଗଙ୍ଗଶିଉଳି, ଆଉ ଥାର୍ଡ଼ ନାଟକ ଆମର ଏବେ ପ୍ରସ୍ତୁତ ଚାଲିଛି ବଡ଼ଦାଣ୍ଡର ଭିକାରୀ। ଏହି ମୋର ଆଶା ଏବଂ ଆକାଂକ୍ଷା ଅଛି ଯେ ଆମର ଏଇ ଯେଉଁ ତିନୋଟି ନାଟକ ଆମର ନିହାତି ଓଡ଼ିଶାରେ ସୁପର ଡିପ୍ ସୁପର ହେବ।
ମୁଖ୍ୟାଂଶରେ ଅଛନ୍ତି ସୁଭାଷ ବେହେରା, ବାସୁ ମହାନ୍ତି, ନିଶିକାନ୍ତ ଜେନା, ଦୀପୁ, ରମାକାନ୍ତ, ପ୍ରମୋଦ, ଭରତ, ମନୋଜ, ଗୁରୁ, ପ୍ରକାଶ, ଗୁନୁ, ଜିତୁ ଏବଂ ନାରୀ ଭୂମିକାରେ ଅଛନ୍ତି ରଶ୍ମିପ୍ରଭା ସାହୁ, ମାମା, ମାନସୀ, ମିତା, ମାମା ଓ ସୋନୁ।
ଏହି ରଙ୍ଗମହଲ ଆରମ୍ଭରେ ଏହାର ନାଁ ଥିଲା ବିଶ୍ୱ ରଙ୍ଗମହଲ। କାଳକ୍ରମେ ତାକୁ ରଙ୍ଗମହଲ ଖଣ୍ଡଗିରି କରାଗଲା। ଏବେ ରଙ୍ଗମହଲ ଖାଲି ନାୟକ ନୁହେଁ, ଟିମ୍ର ଦାୟିତ୍ୱ ବି ମୋ ଉପରେ ଅଛି। ଟିମ୍ର ପ୍ରଡକ୍ସନ୍ ଦାୟିତ୍ୱ ବି ମୋ ଉପରେ ଦିଆହେଇଛି ଯେ କିଛି ନୂଆ କରିବାର ପ୍ରଚେଷ୍ଟା ଯେଉଁ ଆମର ଯେଉଁ ସ୍ୱତ୍ୱାଧିକାରୀ ମାଲିକ ସତ୍ୟ ଜେନାଙ୍କର, ଯେ ସେଥିରେ ମୁଁ କିଛି ଅଂଶୀଦାର ବି ଅଛି, ଯେ କିଛି ସଜେସନ୍ ଦେବାରେ, ଯେ କିଛି ନୂଆ କରିବା, ନୂଆ କରିକି ଦେଖେଇବା, ନୂଆମାନଙ୍କୁ ନେଇକି କିଛି କାମ କରିବା, ଏଇଭଳି ପ୍ରଚେଷ୍ଟା ଏ ବର୍ଷ ରଙ୍ଗମହଲରେ ଚାଲିଛି। ଏ ବର୍ଷ ପାଇଁ ଆମେ ଚାରିଖଣ୍ଡ ନାଟକ ପ୍ରସ୍ତୁତ କରିଛୁ। ନାଟକ ନାମକରଣ ସବୁ ଏମିତି ହେଇଛି: ମୁଁ ସେଇ ଭଦ୍ରକିଆ ଟୋକା, ଗୋଟେ ଭଦ୍ରକ ଅଞ୍ଚଳର କାହାଣୀକୁ ନେଇକି କରାଯାଇଛି। ମୁଁ ସେଇ ଭଦ୍ରକିଆ ଟୋକାର ତାକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ, ତାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ମେହେରୀ ମହାନ୍ତି, ଆଉ ତାର ନାଚ କରେଇଛନ୍ତି ଗୁରୁ ବିମ୍ବାଧର ଦାସ। ତାପରେ ଦ୍ୱିତୀୟ ନାଟକ ଆମର ହେଇସାରିଛି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯାହାର ନାଟ୍ୟକାର ସମ୍ପୂର୍ଣ୍ଣ ନୂଆ, ଯିଏକି ନାଟକ ଜଗତରେ ପ୍ରଥମ କରିକି ନୂଆ ମୁହଁ, ଯେ ସେ ସାମ୍ବାଦିକତା କରୁଥିଲେ, ଉପନ୍ୟାସ ଅନେକ ଲେଖିଛନ୍ତି, କବିତା ଅନେକ ଲେଖିଛନ୍ତି, ଅନେକ ଗୀତ ବି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି। କିନ୍ତୁ ପ୍ରଥମ ଥର ସେ ନାଟକ ଲେଖିଛନ୍ତି, ଆଉ ସେ ନାଟକ ଏକ ସ୍ୱତନ୍ତ୍ର ନାଟକ ହେଇଛି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ସେ ନାଟକର ବିଶେଷତ୍ୱ ହେଉଛି ଯେ ଭାଇ ଭଉଣୀର ପ୍ରେମ କାହାଣୀ, ଯେ ଭାଇ ଭଉଣୀ ପ୍ରତି ଯେଉଁ ଭଲ ପାଇବା, ସେ ଯେଉଁ ଭଲ ପାଇବାର ଯେଉଁ ୱେଟା ନେଇଛନ୍ତି ଲେଖକ ନେଇଛନ୍ତି, ଏକ ଭିନ୍ନ ସ୍ୱାଦର ଏବଂ ଭିନ୍ନ ଧରଣର। ପ୍ରଥମ ଥର ପାଇଁ ଯାତ୍ରା ଦର୍ଶକକୁ ନୂଆ ଲାଗିବ ଯେ ଗୋଟିଏ ଭାଇ ଭଉଣୀଙ୍କର ଯେଉଁ ଭଲ ପାଇବା କେମିତି କେଉଁ ମାଧ୍ୟମରେ ହୁଏ, ଅଲଗା ହେଇଗଲେ ବି କେମିତି ଭାଇ ଭଉଣୀର ଭଲ ପାଇବା ପରସ୍ପର ରହୁଛି, ଦେଖି ପକାଇଲେ ଝୁଣ୍ଟି ପକାଇଲେ ଭଲ ପାଇବା ଅଛି, ସେ ନାଟକ ଦେଖେଇଛନ୍ତି। ନେକ୍ସଟ ଆମେ ଏବେ ପ୍ରସ୍ତୁତ କରୁଛୁ, ଚାଲିଛି ଏବେ ବଡ଼ଦାଣ୍ଡର ଭିକାରୀ। ଏ ଡ୍ରାମାଟି ହେଉଛି ୱାନ୍ ମ୍ୟାନ୍ କଣ୍ଟ୍ରୋଲ ଡ୍ରାମା। ଏହାପରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗଣେଶ ରାଉତଙ୍କ ମାନେ ରଚନା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା, ମ୍ୟୁଜିକ୍ରେ ଅଛନ୍ତି ବିକାଶ ଶୁକ୍ଳା, ଯେ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ଭଦ୍ରିକିଆ ଟୋକା ଅବଶ୍ୟ, କିନ୍ତୁ ଡିଫରେଣ୍ଟ ଦୁଇଟା କ୍ୟାରେକ୍ଟର, ଗୋଟେ ଗାଉଁଲି ଢୋଲ ବଜାଉଥିବା କ୍ୟାରେକ୍ଟରଟେ, ଆଉ ଗୋଟେ ସେଇ କ୍ୟାରେକ୍ଟର ପୁଣି କଲେକ୍ଟର ହେଇଯାଇଛି। ଦୁଇଟା କ୍ୟାରେକ୍ଟର ମୋତେ ଲିଭାବାକୁ ପଡ଼ିଛି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଭାଇ ଭଉଣୀଙ୍କର ଭଲ ପାଇବାର କାହାଣୀ, ସେ ଭଲ ପାଇବା ବିଚ୍ଛେଦ ହେଇଯିବା, ପୁଣି ମିଳନ ହେବା, ତା ଦେହରେ ମୁଁ ଭାଇ ରୋଲ୍ ବି କରୁଛି। ସେ ବଡ଼ଦାଣ୍ଡ ଭିକାରୀ କ୍ୟାରେକ୍ଟର ବି ମୋ ଉପରେ ଅଛି, ସେ ନାଟକ ଚାଲିଛି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ଡାଇଲଗଟା ମୁଁ କହୁଛି, ବାପା ମାଆକୁ ଭୁଲ ବୁଝି ମାଟା କହୁଛି ଯେ ଗାନ୍ଧାରୀ ନିଜ ପୁଅମାନଙ୍କ ପ୍ରେମରେ ଅନ୍ଧ ହୋଇ ଅନ୍ୟର ପୁଅକୁ ପୋକ ମାଛି ଭଳି ଦେଖୁଥିବା ତମେ ଜଣେ ଗାନ୍ଧାରୀ। ଗାନ୍ଧାରୀମାନଙ୍କ ପଟିବନ୍ଧା ଆଖି ଭିତରେ ମମତା ନଥାଏ, ସ୍ନେହ ନଥାଏ, ଆନ୍ତରିକତା ନଥାଏ, ଭଲ ପାଇବା ନଥାଏ, ଥାଏ ପୁଳା ପୁଳା ହିଂସା, ମେଞ୍ଚା ମେଞ୍ଚା ଅନ୍ଧାର, ପରଶ୍ରୀ କାତରତା। ହେଲେ ଦିନ ଆସେ ଯେତେବେଳେ ଗାନ୍ଧାରୀମାନଙ୍କ ଆଖିରୁ ଅନ୍ଧ ପଟଲି ଖୋଲିବାକୁ ପଡ଼େ, କିନ୍ତୁ ସେତେବେଳେ 100 ପୁତ୍ରର ଜନନୀ ଗାନ୍ଧାରୀକୁ ମା ବୋଲି ଡାକିବାକୁ ଗୋଟାଏ ବି ପୁଅ ନଥାନ୍ତି। ଏଇ ହେଉଛି ଗାନ୍ଧାରୀମାନଙ୍କର ଭାଗ୍ୟ।
ଆମର ଏଇ ଯେଉଁ ନାଟକ ଚାଲିଛି ବଡ଼ଦାଣ୍ଡର ଭିକାରୀ, ଡିରେକ୍ଟର ଆଉ ରାଇଟର ଦୁଇଟା ଯାକ ଆଶୁତୋଷ ମହାପାତ୍ର। ଏ ତ ନାଟକର ମାନେ ତିନିଟା ସିନ୍ ପ୍ରଥମେ ହେଇଛି। ବର୍ତ୍ତମାନ ନାଟକ ପ୍ରଥମ ସିନ୍ରୁ ବି ବହୁତ ଭଲ ଲାଗୁଛି, ସମସ୍ତଙ୍କର କ୍ୟାରେକ୍ଟର ବହୁତ ଭଲ ଅଛି। ଆଉ ମୋର ବି ଗୋଟେ କ୍ୟାରେକ୍ଟର ପ୍ରଥମ ମାନେ ବାହାରିଛି, ଯେଉଁ କ୍ୟାରେକ୍ଟର ତାର କିଛି ଆସିନାହିଁ, ସେ ପ୍ରଭାବ କିଛି ଆସିନାହିଁ, ଆଗକୁ ଆସିବ। ଆଉ ଚାଲିଛି ଏମିତି ନାଟକ। ଆଉ ମୁଁ ଭଦ୍ରକିଆ ଟୋକା, ଆଉ ସେକେଣ୍ଡ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଏ ଦୁଇ ଖଣ୍ଡ ନାଟକ ଆମର ସରିଯାଇଛି, ତାପରେ ଚାଲିଛି ତିନି ଖଣ୍ଡ ନାଟକ ଚାଲିଛି। ଆଉ ମୋର ଭଦ୍ରକିଆ ଟୋକା ଯେତେବେଳେ ଥିଲା, ସେଥିରେ ଥିଲା ମୋର କ୍ୟାରେକ୍ଟର, ମୁଁ ଗୋଟେ ମାନେ ମୋର ଗୋଡ଼ଟା ଭାଙ୍ଗି ଯାଉଛି, ମୁଁ ପୁରା ଛୋଟି କ୍ୟାରେକ୍ଟର ଗୋଟେ ଥିଲା। ଆଉ ସେଇଟା ତ ଲୋକଙ୍କୁ ବହୁତ ଭଲ ଲାଗିଛି, ଲୋକଙ୍କୁ ଦେଖିଲେ ବି ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଆପରେ ଯେଉଁ ଗଙ୍ଗଶିଉଳି ନାଟକ ହେଇଛି, ସେଇଟାର ପୁରା ଡିଫରେନ୍ସ କ୍ୟାରେକ୍ଟର, ମାନେ ଯାହା ବି ଲୋକ ଯେଉଁଟା ଦେଖିନଥିବେ ସମାଜର, ସେଇଟା ବର୍ତ୍ତମାନ ଦେଖିବେ ଏଇ ନାଟକ ମାଧ୍ୟମରେ।
ମୋର ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି ନାଟକର ଡାଇଲଗ୍, ବାପା କି ଉତ୍ତର ଦେବି ବାପା, ଅଗନା ଅଗନି ବନସ୍ତ ଭିତରେ ସୀତାକୁ ନେଇ ଲକ୍ଷ୍ମଣ ଛାଡ଼ି ଦେଇ ଆସିବା ପରେ ରାସ୍ତାରେ ଏକୁଟିଆ ଯାଉଥିବା ସୀତାଙ୍କୁ ଦେଖି କେହି ଯଦି ପଚାରିଥାନ୍ତେ କୁଆଡ଼େ ଯାଉଛ, ତାର ଉତ୍ତର କ'ଣ ମା ସୀତା ଦେଇପାରିଥାନ୍ତେ? ବାପା, ବିଷ୍ଣୁ ଦାସର ଖୁସି ପାଇଁ ସତୀ ଅନୁସୂୟା ପରା ବେଶ୍ୟା ଲକ୍ଷେ ହୀରକ ଆଣି ଦେଇଥିଲା।
ପ୍ରଥମ ନାଟକରେ ଭଦ୍ରକିଆ ଟୋକାରେ ମୋତେ ରୋଲ୍ ମିଳିଛି। ତ ସେଥିରେ ମୁଁ ନେଗେଟିଭ୍ ଯେତିକି ଅଛି, ପଜିଟିଭ୍ ବି ସେତିକି ଅଛି। କହିବାକୁ ଗଲେ ସାନ ଭଉଣୀ କ୍ୟାରେକ୍ଟର ମୁଁ କରୁଛି। ଆଉ ଏ ନାଟକ ବଡ଼ଦାଣ୍ଡର ଭିକାରୀରେ ମୁଁ ସାନ ଭଉଣୀ ରୋଲ୍ ପାଇଛି। ଆଉ ଏ କ୍ୟାରେକ୍ଟର ପାଇଁ ମୁଁ ବହୁତ ବି ଖୁସି। ତ ଯେହେତୁ ନୂଆ ଏଣ୍ଟ୍ରି କରିଛି, ମାନେ ହଠାତ୍ କି ଭଉଣୀ କ୍ୟାରେକ୍ଟରଟା ଦେବା, ମୁଁ ହାପି ଅଛି।
ଏ ଯେଉଁ ନାଟକ ଚାଲିଛି ଆମର ଆଶୁତୋଷ ମହାପାତ୍ରଙ୍କ ନାଟକ, ନାଟକ ନାଁ ବଡ଼ଦାଣ୍ଡର ଭିକାରୀ। ମୁଁ ସବୁ ନାଟକରେ ତ ମା ଭୂମିକାରେ ଅଭିନୟ କରୁଛି। କେମିତି ହସିବି, ମୋ ହସର ପୁନେଇ ଜହ୍ନରେ ପୁରା କଳଙ୍କ ଲାଗିଯାଇଛି। ଏଇ ମୁଁ ତୁମକୁ ହାତ ଯୋଡ଼ୁଛି, ମୋ ପୁଅକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ ମୋତେ।
ଭଦ୍ରିକିଆ ଟୋକା, ସେଥିରେ ମୁଁ କମେଡ଼ି କରୁଛି। ମୋ କ୍ୟାରେକ୍ଟର ହେଉଛି ମୁଁ ଗୋଟେ ବେପାରୀ, ମାନେ ଧନ୍ଦାବାଲି। ସେଥିରେ ଗୋଟେ ଡାଇଲଗ୍ କହୁଛି, ଇଏ ବୁଢ଼ା ବୟସରେ ରଙ୍କ ରଙ୍କ, ସେଥିରେ ପୁଣି ସତିଆ ଦେଖେଇ ହେଉଥିଲା ନା। ଏ ବୁଢ଼ା ସାଙ୍ଗରେ ଗପି ଗପି ମୋର ପୁରା ଟେନସନ୍ ବଢ଼ିଗଲାଣି। ଯା ତିତିଲି, ଏଥର ପୁରା ରିଲାକ୍ସ ହେଇଯା।
ଏଥିସହିତ ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ ଅତ୍ୟାଧୁନିକ ମଞ୍ଚ, ଆକର୍ଷଣୀୟ ତୋରଣ, ହାର୍ଟବିଟ୍ ମେଲୋଡ଼ି, ଦମଦାର ଡ୍ୟାନ୍ସ, ଭିଡ଼ିଓ ୱାଲ୍ ରଖାଯାଇଛି। ଏବର୍ଷ ରଙ୍ଗମହଲର ନାଟକଗୁଡ଼ିକ ହେଲା ମୁଁ ସେଇ ଭଦ୍ରକିଆ ଟୋକା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବଡ଼ଦାଣ୍ଡର ଭିକାରୀ ଏବଂ ପ୍ରସ୍ତୁତି ପଥେ ସ୍ୱାମୀ ମରିଗଲେ କାନ୍ଦିବିନି। ଆଗକୁ ଦର୍ଶକମାନେ ହିଁ ନିର୍ଣ୍ଣୟ କରିବେ କେଉଁ ନାଟକ ହିଟ୍ ହେବ, କେଉଁ ନାଟକ ଫ୍ଲପ୍ ହେବ।